ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ରଥଯାତ୍ରା ସ୍ପେଶାଲ୍ ରସଗୋଲା ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ଆଉ ୟା ପାଇଁ ମୁଁ ପ୍ରଥମେ ହାଫ୍ ଲିଟର କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଛି। କ୍ଷୀର ଗୋଟେ ଥର ଫୁଟି ଆସିଲା ପରେ 2 ଚାମଚ ମୁଁ ସେଥିରେ ଦେଇଦେଉଛି ଭିନେଗାର। ଭିନେଗାର ବଦଳରେ ଆପଣ ଲେମ୍ବୁ ରସ ମଧ୍ୟ ବ୍ୟବହାର କରିପାରିବେ। ତାପରେ ତାକୁ ଜଷ୍ଟ ଟିକେ ଗୋଳେଇ ଦେବା, ଛେନା ସାଙ୍ଗେ ସାଙ୍ଗେ ହେଇଯିବ। ଏମିତି ଛେନାରୁ ଭଲସେ ପାଣି ଛାଡ଼ିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ, କାହିଁକିନା ରସଗୋଲା ପାଇଁ ଆମକୁ ପୁରା ସଫ୍ଟ ଛେନା ଦରକାର। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ଅଫ୍ କରିଦେବେ, ନାହିଁ ତ ଛେନାଟା ହାର୍ଡ଼ ହେଇଯିବ। ଏବେ ଗୋଟେ ହ୍ୱାଇଟ୍ କଟନ୍ କପଡ଼ା ମୁଁ ଦେଇଦେଇଛି, ସେଥିରେ ମୁଁ ପାଣିଟାକୁ ଭଲସେ ଛାଣି ଦେଉଛି। ଏ ଯେଉଁ ଛେନା ପାଣିଟାକୁ ଆପଣ ଫୋପାଡ଼ିବେନି, ଯେତେବେଳେ ରୁଟି ପାଇଁ ଯେତେବେଳେ ଅଟା ଚକଟୁଛନ୍ତି ସେତେବେଳେ ଆପଣ ତାକୁ ବ୍ୟବହାର କରିପାରିବେ। ଏଇଟା ବହୁତ ଭିଟାମିନ୍ ହେଇଥାଏ। ନାହିଁ ତ ୟାକୁ ଫ୍ରିଜରେ ଷ୍ଟୋର୍ କରିକି 7ରୁ 8 ଦିନ ପର୍ଯ୍ୟନ୍ତ ରଖିପାରିବେ। ନେକ୍ସଟ ଟାଇମ୍ ଛେନା ଛିଣ୍ଡେଇବା ପାଇଁ ୟୁଜ୍ କରିପାରିବେ। ଏବେ ଏ କପଡ଼ାକୁ ଆପଣ ବାନ୍ଧିକି ଏମିତି ଗୋଟେ ଜାଗାରେ ଝୁଲେଇକି 15ରୁ 20 ମିନିଟ୍ ଯାଏଁ ରଖିଦେବେ। ଛେନାକୁ ଜଷ୍ଟ ମୁଁ ଗୋଟେ ଥର ପାଣିରେ ଧୋଇ ଦେଉଛି। ଯଦି ଲେମ୍ବୁ ରସରେ ଛିଣ୍ଡିଛନ୍ତି ତାହେଲେ 2ରୁ 3 ଥର ଧୋଇଦେବେ, ଲେମ୍ବୁର ବାସ୍ନାଟା ଭଲସେ ଛାଡ଼ିବା ପାଇଁ। ଯଦି ସେମିତି ଝୁଲେଇ ନ ପାରିବେ ତାହେଲେ ଏମିତି ଗୋଟେ ଓଜନ ଜିନିଷ ତା ଉପରେ ରଖିଦେବେ, ଯାହାଦ୍ୱାରା କି ସେଥିରୁ ଏକ୍ସଟ୍ରା ପାଣି ବାହାରି ଆସିବ। ପୁରା ଶୁଖା କରିବେନି, ଯେମିତିକି ମଏଶ୍ଚର ଥିବ ସେତିକି ପର୍ଯ୍ୟନ୍ତ ଆପଣ ଏମିତି ରଖିପାରିବେ। 20 ମିନିଟ୍ ପରେ ଦେଖନ୍ତୁ ମୁଁ ଆକୁ ବାହାର କରୁଛି। ଦେଖନ୍ତୁ ପୁରା ଶୁଖା ହେଇନି, ଟିକେ ଟିକେ ଓଦା ଓଦା ଅଛି ଏଇଟା। ଏବେ ମୁଁ ତାକୁ ଭଲରେ ପୁରା ଚକଟିବି ପାଖାପାଖି 15 ମିନିଟ୍ ଯାକେ। ହାତ ପାପୁଲିର ଏ ପୋର୍ସନରେ ମୁଁ ଆକୁ ଭଲ ଭାବରେ ଚକଟି ଦେଇଛି। ପୁରା ସଫ୍ଟ ହେଇଯିବ ଏଇଟା, ପୁରା ଭଲସେ ଥାଳିରୁ ଛାଡ଼ି ଆସିବ, ହାତରେ ବି କିଛି ଲାଗିବନି, ସେ ପର୍ଯ୍ୟନ୍ତ ପୁରା ଆପଣ ଆକୁ ଚକଟିବେ। ଏଇ ରସଗୋଲା ହେଉଛି ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ, ତ ସେଥିପାଇଁ ଯେତେବେଳେ ରଥଯାତ୍ରା ସାରିକି ଯେତେବେଳେ ପୁଣି ଥରେ ସିଂହଦ୍ୱାରକୁ ଆସିଥାନ୍ତି ଭଗବାନ, ମା ଲକ୍ଷ୍ମୀଙ୍କ ପାଇଁ ଏଇ ରସଗୋଲା ହିଁ ନେଇକି ଆସିଥାନ୍ତି। ଏବେ ଶିରା ପ୍ରସ୍ତୁତ କରିବା। କଡ଼େଇରେ ଦେଇଦେବା 1 କପ୍ ଚିନି। ଚିନିର ମାତ୍ରା ଆପଣ ଆଉ ଟିକେ ଅଧିକ ମଧ୍ୟ କରିପାରିବେ। ସେ କପ୍ରେ ମୁଁ ଦେଇଦେଉଛି 5 କପ୍ ପାଣି। ରସଗୋଲା ପାଇଁ ପୁରା ପତଳା ଶିରା ଦରକାର। ଏବେ ଦେଖନ୍ତୁ ଏଇଟା ହେଇଗଲା, ଚକଟା ଏବେ ହେଇଯିବ। ଥାଳିରୁ ଭଲସେ ଛାଡ଼ି ଆସିଲାଣି, ହାତରେ ବି ଆଉ କିଛି ଲାଗୁନି। ଆକୁ ଏବେ ଆମେ ସମାନ ସାଇଜରେ କାଟିଦେବା। ହାଫ୍ ଲିଟର କ୍ଷୀରରେ ମୋତେ 7ଟି ରସଗୋଲା ମିଳିଯିବ। ଏବେ ଏମିତି ହାତରେ ଆକୁ ଆଉ ଟିକେ ଚକଟି ଦେବା, ତାପରେ ତାକୁ ଗୋଲ କରିଦେବା। ରସଗୋଲାର ସାଇଜ୍ ଆପଣ ଛୋଟ କିମ୍ବା ବଡ଼ ମଧ୍ୟ କରିପାରିବେ। ହାତରେ ଏମିତି ଛେନାର ବଲ୍ ସବୁ ତିଆରି କରିବା। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏହିପରି ଭାବରେ ସବୁ ବଲ୍ସ ତିଆରି ହେଇଗଲାଣି ଦେଖନ୍ତୁ। ସେପଟେ ଶିରା ବି ଭଲ ଭାବରେ ଫୁଟି ଆସିଲାଣି। ମୁଁ ଟିକେ ଜଷ୍ଟ କ୍ଷୀର ଦେଇଦେଉଛି। ଚିନିରେ ଯଦି କିଛି ବି ଇମ୍ପ୍ୟୁରିଟି ଥିବ ସେଇଟା ବାହାରି ଆସିବ। ଏଇଟା ପୁରା ଅପସନାଲ୍ ଅଛି। ଗୁଜୁରାତି ଟିକେ ଦେଇଦେଉଛି ଭଲ ବାସ୍ନା ପାଇଁ। ଯଦି କେୱଡ଼ା ୱାଟର୍ ଅଛି ତାହେଲେ ଆପଣ ୟୁଜ୍ କରିପାରିବେ। ଏହି ସମୟରେ ବଲ୍ ସବୁକୁ କେୟାରଫୁଲି ଦେଇଦେବା। ତାପରେ ତାକୁ ଘୋଡ଼େଇକି ହାଇ ଫ୍ଲେମ୍ରେ 5 ମିନିଟ୍, ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଆଉ ଲୋ ଫ୍ଲେମ୍ରେ 5 ମିନିଟ୍ ଫୁଟେଇବେ। ଟୋଟାଲ୍ 15 ମିନିଟ୍। ଏବେ 10 ମିନିଟ୍ ପରେ ମୁଁ ଚେକ୍ କରୁଛି। ବାରମ୍ବାର ଆକୁ ଚେକ୍ କରିବେନି। 10 ମିନିଟ୍ ପରେ ଦେଖନ୍ତୁ ଟିକେ ନେଉଟେଇ ଦେଉଛି ରସଗୋଲାକୁ। ଟିକେ ପାଣି କମ୍ ଲାଗୁଛି ତ ମୁଁ ଆଉ ଗୋଟେ କପ୍ ପାଖାପାଖି ଗରମ ପାଣି ସେଥିରେ ଦେଇଦେଉଛି। ତାପରେ ତାକୁ ଫୁଟେଇ ଦେଉଛି ଆଉ 5 ମିନିଟ୍ ପାଇଁ। ଆଉ ଏବେ ଆମର ସଫ୍ଟ ସଫ୍ଟ ରସଗୋଲା ପୁରା ରେଡ଼ି। ଆଜି ପାଇଁ ଏତିକି, ନମସ୍କାର।